ଭଦ୍ରକ ଜିଲ୍ଲାରେ 16 ନମ୍ବର ଜାତୀୟ ରାଜପଥରେ ସମସ୍ୟା ଅନେକ। ବିଶେଷ କରି ରାଜପଥରେ ପ୍ରତ୍ୟେକ ଦିନ ଭଦ୍ରକରୁ ପାଣିକୋଇଲି ଭିତରେ 15ରୁ 20 ଷଣ୍ଢ ଗାଈ ବଳଦ ଗାଡ଼ି ଧକ୍କାରେ ମୃତ୍ୟୁ ସହ ଅନେକ ଆହତ ହେଉଛନ୍ତି। ବିଶେଷ କରି ଭଣ୍ଡାରୀପୋଖରୀ ଚକବନ୍ଦୀ ଛକ ଜନସାଧାରଣ ଓ ଅଞ୍ଚଳବାସୀଙ୍କ ପାଇଁ ମରଣା ଯନ୍ତା ପାଲଟିଛି। ବାଇପାସ୍ ରୋଡ ନଥିବା ବେଳେ ଗାଈଗୋରୁ ଗାଁରୁ ବାହାରି ସିଧା ଜାତୀୟ ରାଜପଥରେ ବୁଲାବୁଲି କରୁଥିବାର ଦେଖିବାକୁ ମିଳୁଛି। ସରକାରଙ୍କ ବହୁତ ଗୁଡ଼ିଏ ଯୋଜନା ଥିଲେ ମଧ୍ୟ ଯେମିତି ଭଦ୍ରକ ଜିଲ୍ଲାର ପ୍ରଶାସନ ଆଖି ବୁଜି ଦେଲା ଭଳି ଲାଗୁଛି। ସବୁବେଳେ ରାଜପଥରେ ଖୋଲମଖୋଲା ଷେଣ୍ଢ ଗାଈ ବଳଦ ବୁଲାବୁଲି କରୁଛନ୍ତି। କିଛି ଡ୍ରାଇଭର ଭାଇଙ୍କ ବେପରୁଆ ଗାଡ଼ି ଚଳାଇବାରେ ମଧ୍ୟ ଗାଡ଼ି ଧକ୍କା ଦେଖିବାକୁ ମିଳୁଛି। ଯଦି ଆଗାମୀ ଦିନରେ ଗାଈଗୋରୁ ପାଇଁ ଆଶ୍ରୟସ୍ଥଳୀ ତିଆରି ନ କରନ୍ତି, ତାହେଲେ ବଜରଙ୍ଗ ଦଳ କର୍ମୀମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି କହିଛନ୍ତି। ଭଦ୍ରକରୁ ପ୍ରଭା ସାମଲଙ୍କ ରିପୋର୍ଟ, ଏନ୍ ଓଡ଼ିଶା।